ତମେ କେମିତି ଲାଗୁଛି ତମ ଶାଶୁ ଏମିତି ଶାଶୁ ପାଇକି?
ବଢ଼ିଆ।
ଖାଲି ବଢିଆ?
ଚିଙ୍ଗୁଡ଼ି ମଲାଇ କରି।
ଆଉ?
ପଟଳ କୁର୍ମା।
Hello and welcome back to my YouTube channel, guys. ତ ଆଜିର ଭିଡ଼ିଓ ହେବାର ଅଛି ବହୁତ ହି ଇଣ୍ଟରେଷ୍ଟିଂ, କାହିଁକି ନା ଆଜି ହେଉଛି ଜାମାଇ ଷଷ୍ଠୀ, ବେଙ୍ଗଲୀମାନଙ୍କର ଟ୍ରେଡ଼ିସନାଲ୍ ଫେଷ୍ଟିଭାଲ୍, ଯେଉଁଠି ଶାଶୁମାନେ ଜୋଇଁମାନଙ୍କର ବହୁତ ହି ଖାତିରଦାରୀ କରନ୍ତି ବହୁତ ଭଲସେ। ତ ଆଜି ଆପଣମାନଙ୍କୁ ଦେଖେଇବି ମୋ ମମି ତାଙ୍କ ଜୋଇଁ ପାଇଁ କ'ଣ ସବୁ ରୋଷେଇ କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି, ସେଇ ସବୁ ଆପଣମାନଙ୍କୁ ଦେଖେଇବି। ତ କନେକ୍ଟ ହେଇଥାନ୍ତୁ। ମମି ଏବେ ପୂଜା ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ମୋ ଧନୁ ବି ପଳେଇ ଆସିଛି। ମୋ ଧନୁ ଗାଧେଇନି ଏଯାଏ। ହଁ, ଗାଧେଇନ କଣ ପାଇଁ ବାବା?
ଆଜି କଣ? ଆଜି ଜାମାଇ ଷଷ୍ଠୀ ଜାଣିନ?
ଜାମାଇ ଷଷ୍ଠୀ।
କହୁନ, ଜାମାଇ ଷଷ୍ଠୀରେ କଣ କରନ୍ତି?
କିଏ ଜାଣେ, আমি সব জানি আমার।
କିଛି ଜାଣିନ?
কিছুই জানি।
ତମର ଜୋଇଁ ଗୋଟେ ଜୋଇଁ ମାତ୍ର, ତମେ ସେଟା ବି ଜାଣିନ?
ନା।
ଏଟା କି କଥା? ଟିକେ ହସି ଦିଅ।
କର କମ ଲାଇନ୍ କର କାଉଡ଼ି।
ଲାଇନ୍ କର ଆଉ କାମୁଡ଼ି ଦାও, ଠାମାର ଫେମସ କଥା ନା।
ତ ଗାଇସ୍, ଦେଖନ୍ତୁ, ଏଠି ଚିରଣ ଆଉ ଦି ମିଶି ଟିକେ ଆମକୁ କଟାକଟିରେ ସାହାଯ୍ୟ କରୁଛନ୍ତି। ଆଉ ମୋତେ ଟିକେ ଲାଗିଯାଇଥିଲା ଭୋକ, ତ ଭାବିଲି ଟିକେ ପେଟ ପୂଜା କରିନେବି ଆଉ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ନେଇ ଆସିଥିଲେ ମୋ ପାଇଁ ଦହିବରା, ତ ମୁଁ ଏଟାକୁ ଖାଇଲି। ଆଉ ମମି ନେଇ ଆସିଥିଲେ ମାଛ ଆଉ ଚିକେନ୍, ତ ମମି ଏଇଟା ସବୁ ବସିକି ଏବେ କାଟୁଛି। ତ ଦେଖନ୍ତୁ। ଚିରନ ଏଠି କ'ଣ କରୁଛି? ଚିରନ ଏଠି ଆମର ନଡ଼ିଆ କାଟୁଛି। ଆଉ ହଁ, ତ ଚିକେନ୍ ଆମର ଏଠି ରେଡ଼ି ଅଛି। ମମି ଏଠି ବାହାରେ ଚିକେନ୍ ବନେଇବ। ଆଉ ଦେଖିବା ଗୁଲୁ କ'ଣ କରୁଛନ୍ତି ଘର ଭିତରେ। ତ ଗାଇସ୍, ଦେଖନ୍ତୁ, ଗୁଲୁ ଏଠି ଭାଜିଛନ୍ତି କ'ଣ, ଦହି ବାଇଗଣ ପାଇଁ ପ୍ରିପାରେସନ୍ ଏଠି ଚାଲିଛି। ତ ହଁ, ହଳଦୀ।
ବେଗୁନି ହଳଦୀ ଫଳଦୀ କିଛି ଦେବା?
ମମି, ଆମ ଚିକେନ୍ ରୋଷେଇ ହେଇସାରିଲାଣି ନା ମମି? ମମି ପୁରା ଥକି ଯାଇଛି ଏତେ ସବୁ ଆଇଟମ୍ ରୋଷେଇ କରି। ମମି ତଥାପି ଖୁସି ନା, ଜଇଁ ପାଇଁ ତ ଏତିକି କରିପାରିବେ। ଅନେଇ ଦଉନ ମମି ଟିକେ। ଗାଇସ୍, ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 2ଟା, ଆଉ ଟିକେ ରୋଷେଇ କରିବାକୁ ଟିକେ ଲେଟ୍ ହେଇଗଲା। ତ ଏବେ ବେଶୀ ଡେରି କରିବାନି, ରିଚୁଆଲ୍ ସବୁ ଆରମ୍ଭ କରିଦେବା। ଆଉ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ରିଚୁଆଲ୍ ଆମର ଅଛି, ଆଉ ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ମମି ରୋଷେଇ କରୁଛି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଦେଖେଇବି ଏବେ କ'ଣ କ'ଣ ସବୁ ରୋଷେଇ ହେଇଛି। ଏଟା ହେଉଛି ମଲାଇ କରି ଚିଙ୍ଗୁଡ଼ିର, ଚିକେନ୍, ପୋଟଳ କୁର୍ମା, ଆଳୁ ଭଜା ଆଉ ସାଲାଡ଼, ଆମ୍ବ, ପାମ୍ପଡ଼। ଆଉ ଏଇଟା ହେଉଛି ଡ୍ରାଇ ସିମେଇ, ମୁଁ ବନେଇଛି। କେମିତି ହେଇଛି ନିହାତି ଜଣାଇବେ। ଆହୁରି କିଛି ଆଇଟମ୍ ବାକି ଅଛି, ସେଟା ଲାଷ୍ଟରେ ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଆମର ଥାଳି ପୁରା ରେଡ଼ି, ମମି ବି ବସି ଯାଇଛନ୍ତି ଆଉ ଏଠି ଆମ ଗୁଲୁ ବି ରେଡ଼ି ହେଇଯାଇଛନ୍ତି। ଗୁଲାମ ଫୋଟା।
କେବେ କରିଥିଲି?
ମମି ଖୁସି ନା ତମେ ଜୋଇଁ ପାଇକି? ତମେ କେମିତି ଲାଗୁଛି ତମ ଶାଶୁ ଏମିତି ଶାଶୁ ପାଇକି?
ବଢ଼ିଆ।
ଖାଲି ବଢ଼ିଆ। ଗାଇସ୍, ଯେଉଁ ରିଚୁଆଲ୍ ଥିଲା ସେ ରିଚୁଆଲ୍ ତ ଆମେ ସରିଗଲାଣି ଆମର। ତ ଏବେ ଆମେ ଖାଇବୁ ଆଉ କ'ଣ ସବୁ ଆଇଟମ୍ ବନା ହେଇଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। କହିଲେ ତ ମ୍ୟାଡ଼ାମ।
ଆଳୁ ଭଜା।
ହଁ।
ଆଳୁ ଭଜା।
ହଉ।
ଡାଲି।
ହଁ।
ଚିଙ୍ଗଡ଼ି, ଏଟା କ'ଣ?
ମଲାଇ କରି।
ହଁ, ଚିଙ୍ଗଡ଼ି ମଲାଇ କରି।
ଆଉ?
ପୋଟଳ କୁର୍ମା।
ହଁ।
ଏ ହେଉଛି ଦହି ବାଇଗଣ। ତାପରେ ଏଟା କାକୁଡ଼ି ସାଲାଡ଼, ଏଟା ମାଛ, ଚିକେନ, ସିମେଇ, ପାପଡ଼, ଆମ୍ବ ଆଉ ମିଠା।
ତମେ ଖୁସି ତ? ତମ ପାଇଁ କେତେ କ'ଣ କରିଛନ୍ତି ତମ ଶାଶୁ।
ଏ ଖାତିଦିନି ଗଣେଶ ଖୁସି ହବନି ବା।
ତ ମମି ଏଠି ଦଉଛି, ଦିଦି ଆଉ ଧନୁ, ଗୋଲୁ ଆଉ ଭାଇ, ଆମେ ସମସ୍ତେ ବସି ଏଠି ଖାଉଛୁ। ତ ମମି ହାତର ସ୍ପେଶାଲ ଚିକେନ ତରକାରୀ କାହାକୁ କାହାକୁ ଭଲ ଲାଗେ? ଧନୁ, ତତେ ଭଲ ଲାଗେ ନା ନାଇଁ?
ତ ଗାଇସ୍, ଖାଇକି ଟିକେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଆସିଥିଲୁ ଟିକେ ମାର୍କେଟ ଆଡ଼େ, କାହିଁକିନା ମମି ପାଇଁ କିଛି ଜିନିଷ ନେବାର ଥିଲା। ତ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖେଇବି, ତ କଣ୍ଟିନ୍ୟୁ ଦେଖନ୍ତୁ।
ଧନୁ, ଦେଖ ଧନୁ, ଦିଦା ପାଇଁ କ'ଣ ଆଣିଛୁ ଆମେ?
ହୁଁ, ଧର ଧର।
ଶାଢ଼ୀ।
ମମି, ଖୁସି ନା ନାଇଁ ତମେ?
ତ ଗାଇସ୍, ଦେଖନ୍ତୁ, ମମି ପାଇଁ ନେଇ ଆସିଥିଲି ଏଇ ଶାଢ଼ୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।